ଯେଉଁମାନେ ସ୍ୱର୍ଗକୁ ଯାଇଛନ୍ତି, ସେମାନେ କ'ଣ ଭାବୁଛନ୍ତି? ମାନେ ମୋର ପରିବାର, ମୋର ଭଉଣୀ, ମୋର ଭାଇ, ମୋର ପରିବାର କିମ୍ବା ମୋର ସାଙ୍ଗ ଯିଏ ହେଲେ ବି ସମସ୍ତେ ସ୍ୱର୍ଗକୁ ଆସନ୍ତୁ, ସେମାନଙ୍କର ଚେଷ୍ଟା। ଯେଉଁମାନେ ସ୍ୱର୍ଗକୁ ଯାଇଛନ୍ତି, ପାରାଡାଇସରେ ଅଛନ୍ତି, ସମସ୍ତେ ଏଇଠିକି ଆସନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁମାନେ ନରକକୁ ଯାଇଛନ୍ତି, ସେମାନେ କ'ଣ ଚାହୁଁଛନ୍ତି? ମୋ ପରିବାର, ମୋ ଭାଇ କିମ୍ବା ମୋ ବାପା, ମୋ ପରିବାର କିଏ ବି ଏ ଜାଗାକୁ ନ ଆସନ୍ତୁ। ହାଲେଲୁୟା। ପାରାଡାଇସକୁ ଯିବା ଲୋକ ସମସ୍ତେ ଏଇ ଜାଗାକୁ ଆସନ୍ତୁ ବୋଲି ସେମାନଙ୍କର ପ୍ରାର୍ଥନା, ସେମାନଙ୍କର ଅପେକ୍ଷା। ନରକକୁ ଯିବା ଲୋକ ଏ ଜାଗାକୁ ଭୁଲରେ କିଏ ନ ଆସନ୍ତୁ। ହାଲେଲୁୟା। ସେମାନଙ୍କର ପ୍ରାର୍ଥନା, ସେମାନଙ୍କର ଭରସା, ଏ ଜାଗାକୁ ଯେମିତି ନ ଆସନ୍ତୁ। କିନ୍ତୁ ମଣିଷ ଯେତେବେଳେ ମରିଯିବ, ଶରୀର ମଧ୍ୟରୁ ଛାଡ଼ିକି ପଳାଇବ, ତାପରେ ସେ ପାରାଡାଇସକୁ ଗଲେ ସୁଦ୍ଧା, ନାଇଁ ତ ନରକକୁ ଗଲେ ବି ଆଉ ସେମାନଙ୍କ କୌଣସି ଉଦ୍ଦେଶ୍ୟ ଆଉ ସଫଳ ହେବ ନାହିଁ। ହାଲେଲୁୟା। ସେ ଯଦି ପାରାଡାଇସକୁ ଯାଇଛି ହେଲେ ସେ ଜାଣିପାରିବେ, ସବୁ ଜାଣିପାରିବେ। ମାନେ ପଳେଇଲା ପରେ ଭୂମି ଉପରେ ଲୋକମାନଙ୍କୁ ମରିଗଲା ପରେ ସେ କ'ଣ ଜାଣିବ? ମରିଗଲା ପରେ ବି ଜାଣିବେ ଭୂମି ଉପରେ କିଏ ଅଛନ୍ତି ଆଉ କିଏ କ'ଣ କରୁଛନ୍ତି, କିଏ କ'ଣ କରୁଥିଲେ, କେତେ ଲୋକ ମୋ ପରିବାର, ମୋ ବନ୍ଧୁବାନ୍ଧବ କେତେ ଲୋକ ଅଛନ୍ତି, ସମସ୍ତ ବିଷୟ ସେ ଜାଣିବେ। ନରକକୁ ଯିବା ଲୋକ ଜାଣିବ। ହାଲେଲୁୟା। ତାର ଏକ୍ଜାମ୍ପଲ ଲାଜରକୁ ଆମେ ଦେଖିଲେ, ଲାଜର ବିଷୟ ଜାଣିଲେ ଆମେ ଜାଣିପାରିବା। ଲାଜର ଜାଣିପାରୁଥିଲା। ହାଲେଲୁୟା। ଲାଜର ଧନୀ ଲୋକ ଜାଣିପାରୁଥିଲା, ଲାଜର ପାରାଡାଇସରେ ଅଛି, ମୁଁ ନରକରେ ଅଛି ବୋଲି ଜାଣିପାରୁଥିଲା। ଆଉ ଭୂମି ଉପରେ ଆହୁରି ମୋର ପାଞ୍ଚଟା ଭାଇ ଅଛନ୍ତି ବୋଲି ଜାଣିପାରୁଥିଲା। ହାଲେଲୁୟା। ନରକକୁ ଯିବା ଲୋକ ମରିଗଲା ପରେ ସବୁ ଜାଣିବେ, କିନ୍ତୁ କିଛି କରିପାରିବେ ନାହିଁ। ହାଲେଲୁୟା। ଜଣେ ଏ ଶରୀରକୁ ଯଦି ଛାଡ଼ିକି ପଳାଇବ, ସେ ସବୁ ଜାଣିବ, କିନ୍ତୁ କିଛି କରିପାରିବ ନାହିଁ। ହେଲେ ଯାହା ବି କିଛି କରିବାର ଅଛି, ବଞ୍ଚୁଥିବା ସମୟରେ କରିବାର ଅଛି, କରିବା। ବଞ୍ଚିଥିବା ସମୟରେ ଯଦି ଏ ଶରୀର ମଧ୍ୟରୁ ଆମର ଆତ୍ମା ଚାଲିଯିବ, ସେତେବେଳେ ଆମେ ଯେତେ ଚେଷ୍ଟା କଲେ ବି କିଛି କରିପାରିବା ନାହିଁ। ଖାଲି କାନ୍ଦିବା, ରୋଦନ କରିବା, ଦାନ୍ତ କିଡ଼ିମିଡ଼ି ହେବ, ଦୁଃଖ ପାଇବା ସୁଦ୍ଧା ଆଉ କିଛି କରିପାରିବା ନାହିଁ। ହାଲେଲୁୟା। ସେଥିପାଇଁ ଦୀପ ଥାଉ ଥାଉ ଘରକୁ ସଜାଡ଼। ଯେଉଁ ପର୍ଯ୍ୟନ୍ତ ଆମ ଶରୀର ମଧ୍ୟରେ ଆତ୍ମା ଅଛି, ସେଇଟା ହେଉଛି ଦୀପ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ। ସେ ପ୍ରଦୀପ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଅଛି, ହାଲେଲୁୟା, ସେଇ ପର୍ଯ୍ୟନ୍ତ ମନୁଷ୍ୟ ଯାହା ଚାହିଁବ ତାହା କରିପାରିବ। ହାଲେଲୁୟା। ସେଥିପାଇଁ ଏବେ ବଞ୍ଚୁଥିବା ସମୟରେ ଆମେ ଯେତେ ଭଲ କରିପାରିବା, ଭଲରେ ବଞ୍ଚିପାରିବା, ସାହାଯ୍ୟ କରିପାରିବା, ଅନ୍ୟମାନଙ୍କୁ ପ୍ରଭୁଙ୍କ କଥା ଶୁଣାଇବା, ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଧରିକି ଆସିବା, ବଞ୍ଚିଥିବା ସମୟରେ ଏସବୁ ହେବ। ମରିଗଲା ପରେ କିଛି ହେବନି।